ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଠପଢ଼ାରେ ମନ ନ ଲାଗୁଥିବା ପିଲାଙ୍କ ପାଇଁ 8ଟି ବାସ୍ତୁ ଟିପ୍ସ। ଯଦି ଆପଣଙ୍କର ପିଲାଟି ପାଠପଢ଼ାରେ ଦୁର୍ବଳ ଅଟେ, ତାହାର ଖେଳରେ ହିଁ ଅଧିକ ମନ ଲାଗୁଛି, ପାଠର ନାଁ ଶୁଣିଲେ ବାହାନା କରୁଛନ୍ତି, ତେବେ ଆଜି ଏହି ସବୁ ସମସ୍ୟା ପାଇଁ ମୁଁ ଆପଣଙ୍କୁ କହିବି କିଛି ସହଜ ଉପାୟ, ଯାହାକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ଆପଣ ଆପଣଙ୍କର ପିଲାଙ୍କର ମନ ପାଠପଢ଼ାରେ ଲଗାଇ ପାରିବେ। ପ୍ରଥମ ଉପାୟଟି ହେଲା, ପିଲାଙ୍କର ମନ ପାଠପଢ଼ାରେ ଲଗାଇବା ପାଇଁ ଆପଣଙ୍କର ପିଲା ଯେଉଁଠି ପଢ଼ୁଛନ୍ତି ବା ତାଙ୍କର ଷ୍ଟଡି ରୁମ୍ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ତାହା ସହିତ ଘରର କବାଟ ବି ସେହି ଦିଗରେ ଲଗାନ୍ତୁ। ଏହାଦ୍ୱାରା ପିଲାଙ୍କର ମନ ପାଠପଢ଼ାରେ ଲାଗିଥାଏ। ଦ୍ୱିତୀୟ ଉପାୟଟି ହେଲା, ପିଲାଙ୍କର ପାଠ ପଢ଼ିବା ଘରଟି ଶୌଚାଳୟ ତଳେ ରଖନ୍ତୁ ନାହିଁ। ତାହା ସହିତ ଘରର ଆଇନାଟି ଏପରି ସ୍ଥାନରେ ରଖନ୍ତୁ ନାହିଁ ଯେଉଁଠାରେ ସେଥିରେ ପୁସ୍ତକମାନଙ୍କର ଛବି ପଡ଼ୁଥିବ। ଏହାଦ୍ୱାରା ପିଲାଙ୍କ ଉପରେ ପାଠର ଚାପ ଅଧିକ ପଡ଼ିଥାଏ। ତୃତୀୟ ଉପାୟଟି ହେଲା, ପିଲା ପଢ଼ୁଥିବା ସମୟରେ ତାଙ୍କୁ ସର୍ବଦା କୁହନ୍ତୁ ଉତ୍ତର ଦିଗକୁ ମୁହଁ କରି ବସିବା ପାଇଁ। ଏହାଦ୍ୱାରା ମନ ସ୍ଥିର ରହିଥାଏ ଓ ପାଠପଢ଼ାରେ ମନ ଲାଗିଥାଏ। ଚତୁର୍ଥରେ ରହିଛି, ପଢ଼ିବା ସମୟରେ ପିଲାଙ୍କୁ କୌଣସିରେ ବି ଯେପରି ଖଟ, ଆଲମାରି, କାନ୍ଥ ଆଦିରେ ଡେରି କରି ବସିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମନ ସ୍ଥିର ରହିନଥାଏ। ପଞ୍ଚମ ଉପାୟଟି ହେଉଛି, ଯେଉଁ ପିଲାମାନଙ୍କର ମନ ପାଠପଢ଼ାରେ ବିଲକୁଲ ବି ଲାଗୁନାହିଁ, ତାଙ୍କୁ ସର୍ବଦା ଉତ୍ତର ଦିଗକୁ ଗୋଡ଼ କରି ଶୋଇବା ପାଇଁ କୁହନ୍ତୁ। ଏହାଦ୍ୱାରା ମସ୍ତିଷ୍କ ସ୍ଥିର ରହିଥାଏ ଓ ପାଠପଢ଼ାରେ ଦ୍ରୁତ ଭାବରେ ଉନ୍ନତି କରିଥାନ୍ତି। ଷଷ୍ଠ ଉପାୟଟି ହେଉଛି, ପିଲାଙ୍କର ପଢ଼ାଘରର ଝରକାକୁ ପୂର୍ବ ଦିଗ ଆଡ଼କୁ ରଖନ୍ତୁ ଓ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରଖନ୍ତୁ, ଯେପରି ବାହାରର ସୂର୍ଯ୍ୟ କିରଣ କିମ୍ବା ବାହାରର ଖୋଲା ପବନ ଘର ଭିତରକୁ ଆସିପାରୁଥିବ। ସପ୍ତମ ଉପାୟଟି ହେଉଛି, ଆପଣଙ୍କର ପିଲାଟି ଯଦି ପାଠପଢ଼ାରେ ଅଧିକ ଧ୍ୟାନ ଦେଉନାହିଁ, ତେବେ ପିଲାଙ୍କ ପାଠପଢ଼ା ରୁମ୍ରେ ସରସ୍ୱତୀ ମାଆଙ୍କର ଚିତ୍ରଟିଏ ଅବଶ୍ୟ ଲଗାନ୍ତୁ ଓ ଏପରି ସ୍ଥାନରେ ଲଗାନ୍ତୁ ଯେଉଁଠାରେ ପିଲାଙ୍କ ନଜର ସିଧା ଭାବେ ପଡ଼ୁଥିବ। ଅଷ୍ଟମ ଏବଂ ଶେଷ ଉପାୟଟି ହେଉଛି, ଯଦି ଆପଣଙ୍କ ପିଲାଟି ପ୍ରଶ୍ନର ଉତ୍ତର ମନେ ରଖୁଥାଏ କିନ୍ତୁ ପରୀକ୍ଷା ସମୟରେ ସବୁ ଭୁଲି ଯାଆନ୍ତି, ତେବେ ତାଙ୍କ ରୁମ୍ରେ ସବୁଜ ରଙ୍ଗର ପରଦାଟିଏ ଅବଶ୍ୟ ଲଗାନ୍ତୁ। ଏହିସବୁ ଉପାୟ ପ୍ରୟୋଗ କଲେ ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ତେବେ ଏହା ଥିଲା ବାସ୍ତୁ ସହ ଜଡ଼ିତ କିଛି ଟିପ୍ସ, ଯାହା ଆପଣଙ୍କୁ ଆପଣଙ୍କ ପିଲାଙ୍କ ପାଠପଢ଼ାରେ ମନ ଲଗାଇବାରେ ସାହାଯ୍ୟ କରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।